ଶିକ୍ଷାର ବିକାଶରେ ସମାଜର ବିକାଶ ହୋଇଥାଏ। ଏହି ଲକ୍ଷ୍ୟ ରଖି ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 5ଟି ଉପକ୍ରମରେ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସଦର ମହକୁମାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ପାଳନ କରାଯାଇଛି। ଜିଲ୍ଲା ସଦର ମହକୁମା ଆରସିଡି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରି ମୋଟ 1630 ଜଣଙ୍କୁ ପୁରସ୍କୃତ କରାଯାଇଛି। ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ବିଦ୍ୟାର୍ଥୀ ଓ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ। ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ବିଭିନ୍ନ ବିଦ୍ୟାଳୟ ସମେତ କୃତି ଛାତ୍ରଛାତ୍ରୀ ତଥା ଗୁରୁଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲାର ସମୁଦାୟ 198 ପଞ୍ଚାୟତ ସମେତ ଜିଲ୍ଲା ସଦର ମହକୁମାଠାରେ ଥିବା ସମସ୍ତ ହାଇସ୍କୁଲ 5ଟି ଅନ୍ତର୍ଭୁକ୍ତ। ତେଣୁ ବର୍ତ୍ତମାନ ଶିକ୍ଷାର ବିକାଶ ତଥା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଶିକ୍ଷାର ବିକାଶ ଦିଗରେ ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅତିଥିମାନେ ବିବରଣୀ ଦେଇଥିଲେ।
ଆଜି ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରାଜ୍ୟସ୍ତରର କାର୍ଯ୍ୟକ୍ରମରେ ଆମର କିଛି କୃତି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଆଜି ଜିଲ୍ଲାସ୍ତରରେ ମଧ୍ୟ ଆମେ 10ଟି ଯାକ ବ୍ଲକର ସବୁ ସ୍କୁଲ, ଯେଉଁ ସ୍କୁଲମାନେ ପ୍ରାଇଜ୍ ପାଇଛନ୍ତି, ସେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଡାକିଛୁ। ଏଠାରେ ଆଜି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ବିଭିନ୍ନ କ୍ୟାଟେଗୋରୀରେ ସେଇ ଆମର ପ୍ରାଇଜ୍ ଦିଆଯାଉଛି ଏବଂ ଏହି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ଆଜି ଆପଣମାନେ ଦେଖୁଥିବେ ପାଖାପାଖି 1500ରୁ ଅଧିକା, ପାଖାପାଖି 1800 ସଂଖ୍ୟାରେ ଆମର ପିଲା ଏବଂ ଆଲୁମିନି, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ମଧ୍ୟ ବିଭିନ୍ନ କ୍ୟାଟେଗୋରୀରେ ଆମକୁ ପ୍ରାଇଜ୍ ଦିଆଯାଇଛି। ତେଣୁ ମୋର ବିଶ୍ୱାସ, ଏଇ ଯେଉଁ ପ୍ରାଇଜ୍ ଗିଭିଂ ସେରିମନିରେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିରାଟ ଚିନ୍ତାଧାରା ରହିଛି ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଉଥିବା ଛାତ୍ରଛାତ୍ରୀ ନିଜେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିବେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ତ୍ୟାଗପୂତ ଶିକ୍ଷାଦାନ ପାଇଁ ପୁରସ୍କାର ମିଳିଛି, ସେମାନେ ମଧ୍ୟ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବେ। ମୋର ବିଶ୍ୱାସ, ଇଏ ଗୋଟେ ଯୁଗାନ୍ତକାରୀ ଚିନ୍ତାଧାରା, ନୂତନ ଭବିଷ୍ୟତ ପାଇଁ ଏକ ପ୍ରଣିଧାନ ଯୋଗ୍ୟ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଜି 2024 ପ୍ରଦାନ କରାହେଉଛି। ଶିକ୍ଷକମାନଙ୍କୁ କେମିତି ଉତ୍ସାହିତ କରାହେବା ସହିତ ଛାତ୍ରଛାତ୍ରୀ, ତା ସହିତ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆଲୁମିନି ଯେଉଁମାନେ ରହିଛନ୍ତି, ପୁରାତନ ଛାତ୍ର ସଂସଦ, ତା ସହିତ ଜିପି ସ୍ତରରୁ ଆରମ୍ଭ କରିକିରି ଏଲିମେଣ୍ଟାରୀ ଏବଂ ପ୍ରାଇମେରୀ, ଅନ୍ୟାନ୍ୟ ଯାହା ଯେତେ ସେକେଣ୍ଡାରୀ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତ ସାର୍ମାନଙ୍କୁ ଉତ୍ସାହିତ କରାହେଉଛି। ଏବଂ ପାଖାପାଖି ଆଜି 1630 ଜଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ ବନ୍ଧୁମାନଙ୍କୁ ସବୁ ମିଶେଇ 1630 ଜଣଙ୍କୁ ଆଜି ଉତ୍ସାହିତ କରାହେଉଛି। ଆମେ ଦେଖିବା ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଏକ ପ୍ରୟାସ ଯୋଗୁଁ ସାଧାରଣତଃ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏହାଦ୍ୱାରା ଅନେକ ଉତ୍ସାହିତ ହେବେ। ଧନ୍ୟବାଦ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।